Hi friends, welcome to my channel Divyansh Classes. ତ ଯେମିତି ମୁଁ କହିଥିଲି, ମ୍ୟାଥର ସମୟ, ଦୂରତା, ଘନଫଳ ଇତ୍ୟାଦି କ୍ୱେଶ୍ଚନ୍ ଗୁଡ଼ିକୁ ଆଣି ପ୍ରାକ୍ଟିସ୍ କରିବା ଆମେ। ବର୍ତ୍ତମାନ ମୁଁ ନେଇ ଆସିଛି ସବୁ କ୍ୱେଶ୍ଚନ୍ ଗୁଡ଼ା, ଆମେ ସବୁ ଆଲୋଚନା କରିବା। କିଛି କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ବି ଆଣିଛି, ତୁମେ ସବୁ ସେ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ମୁଁ ପ୍ରଥମେ ତୁମମାନଙ୍କ ସହିତ କେତେ ଗୁଡ଼ିଏ ଆଲୋଚନା କରିବି, ପରବର୍ତ୍ତୀ ସମୟରେ ତୁମେ ନିଜେ ନିଜେ ବି କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତୁମେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, ନିହାତି ଭାବରେ ତୁମର ପୁରା 100% କ୍ଲିୟର୍ ହେଇଯିବ ସମସ୍ତ ଡାଉଟ୍। ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଘଣ୍ଟା ପ୍ରତି 54 କିମି ବେଗରେ ଯାଉଥିବା ଏକ ଟ୍ରେନ୍ 225 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ 25 ସେକେଣ୍ଡ ଅତିକ୍ରମ କରେ। ସେହି ବେଗରେ ଉକ୍ତ ଟ୍ରେନ୍ଟି ରାସ୍ତା କଡ଼ରେ ଥିବା ଗୋଟିଏ ବତି ଖୁଣ୍ଟକୁ କେତେ ସମୟରେ ଅତିକ୍ରମ କରିବ? କ'ଣ ମାଗିଛି ଫାର୍ଷ୍ଟ ଦେଖିବ। ଠିକ୍ ଅଛି? କ'ଣ ମାଗିଛି? ବତି ଖୁଣ୍ଟକୁ ସେ କେତେ ସମୟରେ ଅତିକ୍ରମ କରିବ ବୋଲି ମାଗିଛି। ବତି ଖୁଣ୍ଟ ଏଠି ଅଛି, ଟ୍ରେନ୍ ଏଠି ଅଛି। ବତି ଖୁଣ୍ଟକୁ ଅତିକ୍ରମ କରୁଛି ମାନେ କ'ଣ? ସେ ନିଜେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ବୁଝିପାରୁଛ ନାହିଁ? ତ ଏଠି କ'ଣ ମାଗିଦେଲା? ନିଜର ଦୈର୍ଘ୍ୟକୁ ସେ କେତେ ସମୟରେ ଅତିକ୍ରମ କରିବ ବୋଲି ମାଗିଛି। ଠିକ୍ ଅଛି? ତ ଆମକୁ ଟ୍ରେନ୍ର ଦୈର୍ଘ୍ୟ ଜଣାପଡ଼ିଗଲେ ଆମେ ସେକେଣ୍ଡଟି ବାହାର କରିଦେଇ ପାରିବା। ଓକେ, ବହୁତ ଗୁଡ଼ିଏ ପ୍ରୋସେସ୍ରେ କ୍ୱେଶ୍ଚନ୍ କରିହେବ, ଆମେ ସବୁତକ ଆଲୋଚନା କରିବା, ଜାଣିବା। ଠିକ୍ ଅଛି? ଦେଖ, ଫାର୍ଷ୍ଟ ଦେଖ, ସେ କ'ଣ କହିଲା? 54 କିମି ବେଗରେ ଯାଉଛି ଗୋଟେ ଟ୍ରେନ୍। ମୋତେ କୁହ, ଯଦି ଗୋଟେ ଟ୍ରେନ୍ ଘଣ୍ଟାରେ 54 କିମି ଗଲା, ସେକେଣ୍ଡରେ କେତେ ଯିବ? ବୁଝିପାରୁଛ ନା ନି? ତ ଆମେ ତାକୁ ସେକେଣ୍ଡରେ ବାହାର କରିଦେବା। ଘଣ୍ଟାକୁ ସେକେଣ୍ଡ ପ୍ରକାଶ କଲେ କେତେ ହେଇଯିବ ତୁମର? 3600। 1 ମିନିଟ୍ ହେଇଗଲୁ 60 ସେକେଣ୍ଡ, ତ 60 ମିନିଟ୍ ହେଇଗଲୁ 3600 ସେକେଣ୍ଡ ହେଇଗଲା। 3600 ସେକେଣ୍ଡ ସେ କେତେ ଗଲା? ଆମେ କିମିକୁ କ'ଣ କରିବା? ମିଟରରେ ପ୍ରକାଶ କରିଦେବା। ଠିକ୍ ଅଛି? 54 କିମି, 1 କିମି ହେଇଗଲୁ 1000 ମିଟର ହେଲେ 54 କିମି ହେଇଗଲୁ କେତେ ମିଟର ହେବ ତୁମର? 54,000 ହେବ ନା ନାହିଁ? ଠିକ୍ ଅଛି? 54,000 ମିଟର ହେଇଗଲା ତୁମର। ବୁଝିହେଲା? Okay, clear. ତ 1 ସେକେଣ୍ଡ ହେଇଗଲୁ କେତେ ହେବ? 54,000 ବାଇ 3600 ହେବ ନା ନାହିଁ? ଠିକ୍ ଅଛି? 54,000 ବାଇ 36 ହେଲେ ତୁମର 0 0 0 କଟିଗଲା, 540 ବାଇ 36। ୟାକୁ ଯଦି ଆମେ କାଟିବା, କେଉଁଥିରେ କାଟିବା? ଯଦି ଆମେ 9ରେ, 9 4 36 ହେଇଯିବ, 900କୁ 54 ହେଇଗଲା, 9 0 0 ହେଇଗଲା, 15 ଚଉ 60 ହେଇଯିବ ତୁମର। ଠିକ୍ ଅଛି? ତ 1 ସେକେଣ୍ଡ ହେଇଗଲୁ କେତେ ହେଇଗଲା ତୁମର? 15। ବୁଝିହେଲା? ତ 1 ସେକେଣ୍ଡରେ ସେ ଯାଏ 15 ମିଟର। ବୁଝିପାରୁଛ ନା ନାହିଁ? ତ ପ୍ଲାଟଫର୍ମଟିକୁ ସେ ଟୋଟାଲ୍ କେତେ ଟାଇମ୍ରେ ଅତିକ୍ରମ କରୁଛି? 25 ସେକେଣ୍ଡରେ। ବୁଝିହେଲା? ପ୍ଲାଟଫର୍ମକୁ ଅତିକ୍ରମ କରୁଛି ମାନେ ସବୁବେଳେ ମନେ ରଖିବ, ପ୍ଲାଟଫର୍ମକୁ ଅତିକ୍ରମ କରିବା କଥା ଯଦି ସେ କହୁଛି, ପ୍ଲାଟଫର୍ମ ପ୍ଲସ୍ ନିଜର ଦୈର୍ଘ୍ୟ। ବୁଝିହେଉଛି ନା ନାହିଁ? ପ୍ଲାଟଫର୍ମକୁ ଅତିକ୍ରମ କରୁଛି ପ୍ଲସ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ଅତିକ୍ରମ କରିବା ପାଇଁ ତାକୁ କେତେ ମାନେ ସମୟ ଲାଗୁଛି? 25 ସେକେଣ୍ଡ। ଆମେ 1 ସେକେଣ୍ଡ ବାହାର କଲେ 15, ତ 25 ସେକେଣ୍ଡ କେତେ ହେଇଯିବ? 15 ଇଣ୍ଟୁ 25। ବୁଝିହେଲା? 15 ଇଣ୍ଟୁ 25 ହେଲେ କେତେ ହେଲା? 15 ପଞ୍ଚା 75, 5 7 ହେଲା 7, 15 ଦୁଗୁଣେ 30, 37, 375, 375 ହେଇଗଲା ନା ନାହିଁ? ସେଥିରୁ ତୁମର ପ୍ଲାଟଫର୍ମର ଦୈର୍ଘ୍ୟ କେତେ ଦେଇଛି? 225 ଦେଇଛି। ତ ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଗଲା ଏବେ ବାହାରି ପଡ଼ିବ। ଟୋଟାଲ୍ ଯଦି ଟ୍ରେନ୍ ଆଉ ପ୍ଲାଟଫର୍ମ ମିଶିକି ତୁମର 375 ହେଲା, ଆଉ ଏଠୁ ପ୍ଲାଟଫର୍ମର ଦୈର୍ଘ୍ୟ ତୁମକୁ ଦେଇଦେଲା 225, ତ ବର୍ତ୍ତମାନ ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଯିବ? ଟ୍ରେନ୍ର ଦୈର୍ଘ୍ୟ ହେଇଯିବ 375ରୁ ଆମେ କ'ଣ କରିବା? 225କୁ ଫେଡ଼ିଦେବା। ଓକେ, 375ରୁ କ'ଣ କରିବା? 225କୁ ଫେଡ଼ିଦେବା। କେତେ ହେବ? 5ରୁ 5 ଗଲେ 0 ହେଇଗଲା ତୁମର, 7ରୁ 2 ଗଲେ 5, 1, ମାନେ 150, ମାନେ 150 ହେଇଗଲା ତୁମର ଟ୍ରେନ୍ର ଦୈର୍ଘ୍ୟ। ତ ସେ କହିଛି ବତି ଖୁଣ୍ଟକୁ କେତେ ଟାଇମ୍ରେ ଅତିକ୍ରମ କରିବ, ମାନେ ନିଜର ଦୈର୍ଘ୍ୟକୁ କେତେ ଟାଇମ୍ରେ ଅତିକ୍ରମ କରିବାକୁ ସେ ପଚାରିଛି। ନିଜର ଦୈର୍ଘ୍ୟ କେତେ ହେଲା? 150। 150 ଯଦି 1 ସେକେଣ୍ଡରେ 15 ମିଟର ଯାଉଛି, ତ 150 ମିଟର ପାଇଁ କେତେ ସେକେଣ୍ଡ ଲାଗିବ? 150 ବାଇ 15। ଠିକ୍ ଅଛି ନା ନାହିଁ? ତ ତୁମର ଆନ୍ସର୍ ହେଇଯିବ କେତେ? 10, ଯେଉଁଠି ତୁମେ ଅପସନ୍ ନମ୍ବର ବିରେ ଦେଖୁଛ। ଓକେ, ତ 10 ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତ ଏ ଥିଲା ତୁମର ଗୋଟେ ପ୍ରୋସେସ୍। ତୁମେ ଆହୁରି ବି କରିପାରିବ। ଜଷ୍ଟ ତୁମକୁ ଜାଣିବାର ଅଛି, ଯଦି ସେ ପ୍ଲାଟଫର୍ମ କହିଛି, ଏଠାରେ ପ୍ଲାଟଫର୍ମ ପ୍ଲସ୍ ନିଜର ଦୈର୍ଘ୍ୟ। ବୁଝିହେଉଛି ନା ନାହିଁ? ମାନେ ପ୍ଲାଟଫର୍ମକୁ ଅତିକ୍ରମ କରୁଛି ପ୍ଲସ୍ ସେ ନିଜେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ଏଇ ଜିନିଷଟା ଜାଣିବାକୁ ପଡ଼ିବ। ଏଥିପାଇଁ ତାକୁ ଟୋଟାଲ୍ କେତେ ଟାଇମ୍ ଲାଗୁଛି? 25 ସେକେଣ୍ଡ ଲାଗୁଛି। ବୁଝିହେଉଛି ନା ନାହିଁ? 1 ସେକେଣ୍ଡ କେତେ ବାହାର କରିଥିଲେ ଆମେ? 15। ତ ଏଠି ଦେଇଛି 225। 225 ପାଇଁ ତାକୁ କେତେ ଟାଇମ୍ ଲାଗିବ? ବାଇ 15, ମାନେ 15 ସେକେଣ୍ଡ ହେଲା। ଟୋଟାଲ୍ 25 ସେକେଣ୍ଡ ଯଦି ସେ ପ୍ଲାଟଫର୍ମକୁ 15 ସେକେଣ୍ଡ ନେଲା, ନିଜର ଦୈର୍ଘ୍ୟକୁ କେତେ ସେକେଣ୍ଡ ନେବ? 25ରୁ 10 କାଟିଦେବ, ଏଇ ଯେଉଁ 15 କାଟିଦେବ, କେତେ ହେଇଯିବ? 10 ସେକେଣ୍ଡ ହେଇଯିବ। ଓକେ, ତୁମେ ଏମିତି ବେସିକ୍ରେ ବି କରିପାରିବ, ମାନେ ଆଉ ତୁମେ ସର୍ଟକଟ୍ରେ ବି କରିପାରିବ। ଯିଏ ଯେମିତି ବୁଝିବ ସେ ସେମିତି କରିପାରିବ। ତୁମେମାନେ ଜାଣିପାରିବ ବୋଲି ମୁଁ ତୁମକୁ ବେସିକ୍ରୁ ନେଉଛି। ହେଲା, ପ୍ରତି ଟ୍ରିକ୍ ଆମେ ଦେଖିବା କେମିତି କ'ଣ ହେବ, ଆଉ ଆରାମରେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଉଛି କ୍ଲିଅରଲି? ସମସ୍ତେ ମିଳିମିଶି କରିବା। ଓକେ, 2 ନମ୍ବର ଦେଖ। 2 ନମ୍ବର କ'ଣ କହିଛି? ଗୋପାଳ ଠାରୁ 1.66 କିମି ଦୂରରେ ଗୋଟେ ସ୍ଥାନ ଅଛି, ସେଠୁ ଗୋଟେ ବନ୍ଧୁକ ଫୁଟିଲା। ଏହାର ଶବ୍ଦ ଗୋପାଳ 5 ସେକେଣ୍ଡ ଶୁଣିପାରିଲା। ତେବେ ଶବ୍ଦର ମିନିଟ୍ ପ୍ରତି ବେଗ ସେ ମାଗିଛି। କ'ଣ ମାଗିଛି?
ମିନିଟ୍ ପ୍ରତି ବେଗ। ବୁଝି ହେଉଛି? ଦେଖ, ଗୋପାଳ ଠାରୁ ଦୂରତା କେତେ ତାର? 1.66। ଏତିକି ଦୂରତାକୁ ସେ 5 ସେକେଣ୍ଡ ଶୁଣିପାରୁଛି ନା ନାହିଁ? 1.66 ଦୂରତାକୁ ସେ କେତେ ସେକେଣ୍ଡ ଶୁଣିପାରୁଛି? 5 ସେକେଣ୍ଡ। ତ 1 ସେକେଣ୍ଡ ସେ କେତେ ଶୁଣିପାରିବ? 1 ସେକେଣ୍ଡ ଶୁଣିପାରିବ 1.66 ବାଇ 5। ତ ୟାକୁ କିମିରେ ଯେଉଁ ଦେଇଛି, ଆମେ ମିଟରରେ ଲେଖିଦେବା। 1660 ହେଇଗଲା, ମିଟରରେ ଲେଖିଦେଲି ମୁଁ, ବାଇ 5। ତୁମର 1 ସେକେଣ୍ଡ ବାହାରି ପଡ଼ିଲା ନାହିଁ? କାଟିଦେଲେ ତୁମର କେତେ ହେଇଯିବ? 5 ତିରି 15, 5 ତିରି 15, ପୁଣି 1 ଗଲେ ସେଠି 0, 10, 5 ଦୁଗୁଣେ 10, 332 ହେଇଗଲା। କେତେ? 1 ସେକେଣ୍ଡ ସେ ଶୁଣିପାରୁ, ମାନେ ବେଗର ଦୂରତା, ଏଇ ଯେଉଁ ଶବ୍ଦର ବେଗ କେତେ? 332। ତ ସେ କେତେ ମାଗିଛି ଆମକୁ? ମିନିଟ୍ ପ୍ରତି ମାଗିଛି। ଯଦି 1 ସେକେଣ୍ଡ 332 ହେଲା, 1 ମିନିଟ୍ ଯୋଗୁଁ କେତେ ସେକେଣ୍ଡ? 60 ସେକେଣ୍ଡ। ତ 60 ସେକେଣ୍ଡ କେତେ ହେବ? ଇଣ୍ଟୁ 60 ହେବ ନା ନାହିଁ? ଠିକ୍ ଅଛି, ଗୁଣିଦେବା। 0କୁ 0 ହେଇଗଲା ତୁମର, 6 ଦୁଣେ 12, 2 ହାତରେ କଲା 1, 6 ତିରି 18 1 19, 9 ହାତରେ କଲା ତୁମର 1, 6 ତିରି 18 19, ମାନେ 19,920 ହେଇଗଲା ତୁମର ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ଦେଖୁଛ ତୁମେ। ଠିକ୍ ଅଛି, କିଛି ନାହିଁ, ଆରାମରେ କରିବା। ଆମେ ସେକେଣ୍ଡରେ ବାହାର କରିଦେଲେ, ତାପରେ ମିନିଟ୍ରେ। ସେକେଣ୍ଡରେ ବାହାରିଗଲେ, 1 ସେକେଣ୍ଡ ପାଇଗଲେ, ସେଥିରେ 60 ଗୁଣି ଦେଲା, ତାପରେ ମିନିଟ୍ର ବେଗ ବାହାରି ପଡ଼ିଲା। ଠିକ୍ ଅଛି, ସେ ମିନିଟ୍ ପ୍ରତି ବେଗ ମାଗିଛି, ତ ଆମର 19,920 ହେଇଗଲା ଆନ୍ସର୍। ଓକେ, 3 ନମ୍ବର ଦେଖିବା କ'ଣ ଅଛି। ଦେଖ, 3 ନମ୍ବର କହିଲା, 36 କିମି ବେଗରେ ଗୋଟେ ଟ୍ରେନ୍ ଯାଉଛି, ସେ ବତି ଖୁଣ୍ଟକୁ 5 ସେକେଣ୍ଡ ଅତିକ୍ରମ କରୁଛି। ଠିକ୍ ଅଛି, ତେବେ 20, ଏଇଟା ଟିକେ ଲିଭି ଯାଇଛି ପିଲେ, ସେଟା 200 ଅଛି। ଓକେ, ତ 200 ମିଟର ଦୀର୍ଘ ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ତାକୁ କେତେ ଟାଇମ୍ ଟୋଟାଲ୍ ଲାଗିବ ବୋଲି ସେ କହିଛି। ଠିକ୍ ଅଛି, ସବୁବେଳେ ମନେ ରଖୁଛ, ମାନେ ମନେ ରଖିବ, ପ୍ଲାଟଫର୍ମ କହିଛି ମାନେ ନା ନାହିଁ, ଟ୍ରେନ୍ର ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ। ପ୍ଲାଟଫର୍ମକୁ ସେ ଅତିକ୍ରମ କରୁଛି ପ୍ଲସ୍ ନିଜେ ନିଜକୁ ଅତିକ୍ରମ କରୁଛି। ବୁଝିହେଲା ନା ନାହିଁ? ଏ ଜିନିଷଟା ଜମାରୁ ବି ଭୁଲିବ ନାହିଁ। ଠିକ୍ ହେଲା? ତ ପ୍ଲାଟଫର୍ମ ଯଦି 200 ହେଲା, ନିଜର ଦୈର୍ଘ୍ୟ କେତେ? ଦୈର୍ଘ୍ୟଟା ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ ବତି ଖୁଣ୍ଟକୁ 5 ସେକେଣ୍ଡ ଅତିକ୍ରମ କରୁଛି ମାନେ କ'ଣ? ସେ ନିଜର ଦୈର୍ଘ୍ୟକୁ 5 ସେକେଣ୍ଡ ଅତିକ୍ରମ କରୁଛି। ତ 1 ସେକେଣ୍ଡ ଯଦି ଆମେ ପାଇଗଲେ, 5 ସେକେଣ୍ଡ ପାଇଯିବା। ବୁଝିହେଉଛି ନା ନାହିଁ? ଫାର୍ଷ୍ଟ ଆମେ 1 ସେକେଣ୍ଡ ବାହାର କରିବା। ଦେଖ, 1 ଘଣ୍ଟା ଯଦି 36 ଯାଉଛି, ଏବେ କରିଥିଲେ ନା ମୁଇଁ, 1 ଘଣ୍ଟା 36 ସେକେଣ୍ଡ, 36 ସେକେଣ୍ଡ କେତେ ଯାଉଛି? 36କୁ ଆମେ ଯଦି କିମିକୁ ମିଟରରେ କରିଦେବା, 36,000 ମିଟର। ଠିକ୍ ଅଛି, ତ 1 ସେକେଣ୍ଡ କେତେ ଯିବ? ବାଇ 3600 ହେଇଯିବ ନା ନାହିଁ? ଠିକ୍ ଅଛି, 3600 ହେଇଗଲା ଯଦି, କ'ଣ ହେଇଗଲା ତୁମର? ଦେଖ, 3600 ହେଇଗଲା ଯଦି, 0 0 0 0, ତୁମର ଦୁଇଟା ଶୂନ କଟିଗଲା, 36କୁ 36 କଟିଗଲା 1ରେ ଏବଂ 0 ରହିଗଲା। ବୁଝିପାରିଲ? ତ 1 ସେକେଣ୍ଡ କେତେ ଗଲା? 1 ସେକେଣ୍ଡ ଗଲା ତୁମର 10 ମିଟର। କେତେ ମିଟର? 10 ମିଟର। ଏବେ ଦେଖ, ବତି ଖୁଣ୍ଟକୁ 5 ସେକେଣ୍ଡ ଅତିକ୍ରମ କରୁଛି, ତ 1 ସେକେଣ୍ଡ ଯଦି 10 ହେଲା, 5 ସେକେଣ୍ଡ କେତେ ହେବ? 5 ଇଣ୍ଟୁ 10, 50 ମିଟର। କେତେ ମିଟର? 50 ମିଟର। ଏଠୁ କ'ଣ ଜାଣିଲ? ଟ୍ରେନ୍ଟିର ନିଜର ଦୈର୍ଘ୍ୟ ହେଉଛି 50 ମିଟର। ବୁଝୁଛି? ବତି ଖୁଣ୍ଟକୁ ଅତିକ୍ରମ କରୁଛି ମାନେ ସେ ନିଜେ ନିଜକୁ ଅତିକ୍ରମ କରୁଛି, ମାନେ 50 ମିଟର ହେଉଛି ତାର ଦୈର୍ଘ୍ୟ। ବୁଝିହେଲା? ଆଉ ପ୍ଲାଟଫର୍ମର ଦୈର୍ଘ୍ୟ କେତେ ଦେଇଛି? 200। ସବୁବେଳେ ମନେ ରଖିବ, ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ। ଏଇଟା ହେଲା ତୁମର ପ୍ଲାଟଫର୍ମକୁ ଅତିକ୍ରମର ଦୂରତା। ଠିକ୍ ଅଛି, ନିଜର ଦୈର୍ଘ୍ୟ କେତେ ବାହାର କଲେ ଆମେ? 50। ତ ଟୋଟାଲ୍ କେତେ ହେଲା ତାର? 250। ତ 250 ମିଟର ହେଉଛି ନା ନାହିଁ? 250 ମିଟର ଅତିକ୍ରମ କରିବାକୁ ତାକୁ କେତେ ଟାଇମ୍ ଲାଗିବ? 1 ସେକେଣ୍ଡରେ ସେ ଯାଉଛି 10 ମିଟର। ତ 250 ମିଟର ପାଇଁ ତାକୁ କେତେ ଟାଇମ୍ ଲାଗିବ? ବାଏ 10, 0 0 କଟିଗଲା, 25 ସେକେଣ୍ଡ। କେତେ ସେକେଣ୍ଡ? 25 ସେକେଣ୍ଡ ହେଇଯିବ ତୁମର ଆନ୍ସର୍। ବୁଝିହେଲା? କିଛି ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ, ଆରାମରେ କରିବ, ପାରିବ। ଠିକ୍ ଅଛି, ଦେଖିବାକୁ କ'ଣ ଅଛି? 4 ନମ୍ବର ଦେଖ। 4 ନମ୍ବର ସେ କହିଲା, ଘଣ୍ଟାକୁ 72 କିମି ବେଗରେ 120 ମିଟର ଦୀର୍ଘ ଏକ ଟ୍ରେନ୍ 400 ମିଟର ଦୀର୍ଘ ଏକ ପୋଲକୁ କେତେ ସମୟରେ ଅତିକ୍ରମ କରିବ? ଠିକ୍ ଅଛି, ଘଣ୍ଟାକ ବେଗ କେତେ ଦେଇଛି? 72 କିମି ଦେଇଛି। ଠିକ୍ ଅଛି, ଘଣ୍ଟାକ 72 କିମି ହେଲେ ଦେଖ, 1 ଘଣ୍ଟାରେ ଯାଉଛି 72, ବାର ବାର କହୁଛି, 3600। 1 ଘଣ୍ଟା ହେଇଗଲେ କେତେ ସେକେଣ୍ଡ? 3600। 72 ମାନେ କ'ଣ? 72,000 ମିଟର। ଠିକ୍ ଅଛି, ତ 1 ସେକେଣ୍ଡ ହେଇଯିବ କେତେ ହେଇଯିବ? ବାଇ 3600 ହେଇଯିବ ନା ନାହିଁ? ବୁଝିପାରିଲ? 0 0 0 0 ତୁମର କଟିଗଲା ପରେ ଆଉ କ'ଣ ରହିଲା? 36 ଦୁଗୁଣେ ତୁମର କଟିଗଲା 72, 20। ମାନେ 1 ସେକେଣ୍ଡ ସେ କେତେ ଯାଉଛି? 20 ମିଟର ଯାଉଛି। ବୁଝି ହେଉଛି ନା ନାହିଁ? 1 ସେକେଣ୍ଡ ସେ ଯାଉଛି 20 ମିଟର। ତେବେ ସେ ପଚାରିଲା, 120 ମିଟର ଦୀର୍ଘ ଏକ ଟ୍ରେନ୍ 400 ମିଟର ଏକ ପୋଲକୁ କେତେ ଟାଇମ୍ରେ ଅତିକ୍ରମ କରିବ ବୋଲି ସେ କହିଲା। ତାର ନିଜର ଦୈର୍ଘ୍ୟ କେତେ ଅଛି? 120 ମିଟର। ଠିକ୍ ଅଛି, ଏବଂ ପୋଲର ଦୈର୍ଘ୍ୟ କେତେ ଅଛି? 400 ମିଟର। କେତେ ମିଟର? 400 ମିଟର। ତ ତାକୁ କେତେ ଟାଇମ୍ରେ ସେ ଅତିକ୍ରମ କରିବ? ବାର ବାର କହୁଛି, ଦେଖ, ଆଉ ଥରେ ମୁଁ ତୁମକୁ ମାନେ ମନେ ପକାଇ ଦେଉଛି।
ପୋଲକୁ ଅତିକ୍ରମ କରୁଛି ମାନେ କେବଳ ପୋଲର ଦୈର୍ଘ୍ୟକୁ ସେ ଅତିକ୍ରମ କରୁନାହିଁ। ତୁମେ ୟାକୁ ଯଦି ଧ୍ୟାନ ଦେବ, କେବଳ ପୋଲ ଦୈର୍ଘ୍ୟକୁ ବୋଲି ଭାବିବ, ତାହେଲେ ତୁମର ଭୁଲ ହେଇଯିବ। ପୋଲର ଦୈର୍ଘ୍ୟ ପ୍ଲସ୍ ନିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି। ନିଜର ଦୈର୍ଘ୍ୟ କେତେ ତାର? 120। ଓ ପୋଲର ଦୈର୍ଘ୍ୟ କେତେ? 400। ଠିକ୍ ଅଛି। ବୋଥ୍ ଏ ଦୁଇଟା ଯାକ ସେ ଅତିକ୍ରମ କରୁଛି, ନିଜକୁ ନିଜେ ଅତିକ୍ରମ କରୁଛି ପ୍ଲସ୍ ପୋଲକୁ ଅତିକ୍ରମ କରୁଛି। ବୁଝିହେଲା? ତ ଟୋଟାଲ୍ କେତେ ହେଇଗଲା ତୁମର? 520 ହେଇଗଲା ପ୍ଲସ୍ କରିଦେଲା ପରେ। ଓକେ, ତ ଆମେ ଟିକେ ଆଗରୁ ବାହାର କରିଥିଲେ 1 ସେକେଣ୍ଡ ହେଇଗଲୁ କେତେ ମିଟର? 20 ମିଟର। ତ 520 ମିଟର ପାଇଁ କେତେ ସେକେଣ୍ଡ ହେବ? 520 ବାଇ 20। ବୁଝିହେଲା? 0 0 ତୁମର କଟିଗଲା, କାଟିଦେଲେ ତୁମେ 26ରେ କଟିଯିବ, 26 ଦୁଣେ 52। ଠିକ୍ ଅଛି। ତ ଆନ୍ସର୍ ହେଇଯିବ ତୁମର 26, ଯେଉଁଟାକି ତୁମେ ଅପସନ୍ ନମ୍ବର ଡିରେ ଦେଖୁଛ। ଓକେ, ବୁଝି ହେଉଛି? କିଛି ନାହିଁ, ଆରାମରେ ହେବ। ଦେଖ 5 ନମ୍ବର। 5 ନମ୍ବର କହିଲା, ଗୋଟିଏ ମୋଟର ଗାଡ଼ି ଘଣ୍ଟା ପ୍ରତି 36 କିମି ବେଗରେ ଯାଏ, ତାର ସେକେଣ୍ଡ ପ୍ରତି ବେଗ କେତେ? ଏଇଟା ତ କିଛି ନାହିଁ, ଆରାମରେ କରିବ ତୁମମାନେ ସମସ୍ତେ। ଗୋଟେ ମୋଟର ଗାଡ଼ି ଯଦି ଘଣ୍ଟାକ 36 କିମି ଗଲା, ଘଣ୍ଟାକ କହିଲେ କ'ଣ? 36 ସେକେଣ୍ଡ। କାହିଁକି 36 ସେକେଣ୍ଡ ହେଉଛି? ବାର ବାର କହୁଛି, 1 ମିନିଟ୍ 60 ସେକେଣ୍ଡ ହେଲେ ଘଣ୍ଟାକ 60 ମିନିଟ୍ ହେଉଛି 36 ସେକେଣ୍ଡ ହେଲା। 36 ସେକେଣ୍ଡ ଯାଉଛି ସେ 36,000 ମିଟର। 36 କିମିକୁ ଆମେ ଯଦି ମିଟରରେ କରିବା 36,000 ମିଟର। ତ 1 ସେକେଣ୍ଡ କେତେ ହେବ? ବାଇ 36 ହେବ ନା ନାହିଁ? ଠିକ୍ ଅଛି। ବାଇ 36 ହେଇଗଲେ ତୁମର 0 0 ଦୁଇଟା 0 କଟିଗଲା, ଏଠି 36 1 36 ହେଇଗଲା ଏବଂ ପୁଣି 1 0 0 ହେଇଗଲା ତୁମର 10। ତ 1 ସେକେଣ୍ଡ କେତେ ଯିବ? 10 ମିଟର ଯିବ ସେ। ଠିକ୍ ଅଛି। ଅପସନ୍ ନମ୍ବର ଏରେ ଯେଉଁ 10 ଅଛି, 10 ହେଇଗଲା ତୁମର ଆନ୍ସର୍। ବୁଝିହେଉଛି? ଏମିତି ତୁମେ ସବୁ ନମ୍ବର କରିପାରିବ। 5 5 ଗଲା। ତା ପରବର୍ତ୍ତୀ ନମ୍ବର ଦେଖିବା ଆମେ। ଦେଖ 6 ନମ୍ବର। 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର କହିଲା, ଗୋଟିଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 36 କିମି। ଉକ୍ତ ଟ୍ରେନ୍ଟି 10 ସେକେଣ୍ଡ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକକୁ ଅତିକ୍ରମ କଲା। ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଏଠି ଟ୍ରେନ୍ର ଦୈର୍ଘ୍ୟ ମାଗିଲା। କ'ଣ ମାଗିଲା ଏଠି? ଟ୍ରେନ୍ର ଦୈର୍ଘ୍ୟ। ଦେଖ, ଗୋଟିଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି କେତେ? ଘଣ୍ଟା ପ୍ରତି ହେଉଛି 36। ଦେଖ, ଟିକିଏ ଆଗରୁ ଆମେ ବାହାର କରିଥିଲେ, ଯଦି 1 ଘଣ୍ଟାରେ ତା'ର ଘଣ୍ଟା ପ୍ରତି ବେଗ 36 ହେଲା, ବୁଝିହେଉଛି ନା ନାହିଁ? ମାନେ 1 ଘଣ୍ଟାରେ 36 ଗଲା, 36 ସେକେଣ୍ଡରେ 36 ଯାଉଛି, ତ 1 ସେକେଣ୍ଡ କେତେ ହେବ? 10 ହେବ ନା ନାହିଁ? ଠିକ୍ ଅଛି। 1 ସେକେଣ୍ଡରେ 10 ହେଲା। ମୁଁ ଆଗରୁ ବହୁତ ଥର ବାହାର କରିଛି ଏଇ ନମ୍ବରଟା। ଏଇ ମାନେ 1 ଘଣ୍ଟା 36 କିମି ହେଲେ 1 ସେକେଣ୍ଡ ବେଳକୁ ତୁମର 10 ମିଟର ହେଲା। ଠିକ୍ ଅଛି। ଟିକେ ଆଗରୁ ବି ଆମେ ବାହାର କରିଛେ। ତ ଉକ୍ତ ଟ୍ରେନ୍ଟି 10 ସେକେଣ୍ଡରେ ରାସ୍ତା କଡ଼ରେ ଠିଆ ହେଇଥିବା ଲୋକଟିକୁ ଅତିକ୍ରମ କରୁଛି। ତ ଟ୍ରେନ୍ର ଦୈର୍ଘ୍ୟ କେତେ? 10 ସେକେଣ୍ଡ ଅତିକ୍ରମ ମାନେ 1 ସେକେଣ୍ଡ 10 ମିଟର ଯାଉଛି। 10 ସେକେଣ୍ଡ ଯଦି ସେ ନିଜକୁ ନିଜେ ଅତିକ୍ରମ କରୁଛି, ତ 10 ସେକେଣ୍ଡ କେତେ ହେଇଗଲା ତୁମର? 1 ସେକେଣ୍ଡ 10 ହେଲେ 10 ସେକେଣ୍ଡ କେତେ ହେଇଗଲା? 10 ଇଣ୍ଟୁ 10 କେତେ ହେଇଯିବ? 100 ମିଟର। ବୁଝି ହେଉଛି ନା ନାହିଁ? ଖାଲି ଟିକେ ଦେଖିବ, ମାନେ ମନେ ରଖିବାକୁ ଚେଷ୍ଟା କରିବ। ଲୋକକୁ ଅତିକ୍ରମ କରୁଛି ମାନେ ଏଠି ଲୋକର କିଛି ଦୈର୍ଘ୍ୟକୁ ଅତିକ୍ରମ କରୁନି, ସେ ନିଜେ ନିଜକୁ ଅତିକ୍ରମ କରୁଛି। ବୁଝି ହେଉଛି ନା ନାହିଁ? ଏଠି ଲୋକ ଛିଡ଼ା ହୋଇଛି, ଟ୍ରେନ୍ଟି ଏଠୁ ଏପଟୁ ଆସୁଛି। ଟ୍ରେନ୍ଟି ଲୋକକୁ ଅତିକ୍ରମ କଲା ମାନେ କ'ଣ? ନିଜକୁ ନିଜେ ସେ ଅତିକ୍ରମ କଲା। ବୁଝି ହେଉଛି ନା ନାହିଁ? ଏଠି ନିଜର ଦୈର୍ଘ୍ୟ କଥା ସେ ପଚାରିଛି। ବୁଝିହେଲା? ତ 10 ସେକେଣ୍ଡ ଯଦି ଅତିକ୍ରମ କରୁଛି, 1 ସେକେଣ୍ଡ ତୁମର 10 ହେଲେ 10 ସେକେଣ୍ଡ ଇଜୁକୁଲୁ 100 ହେଇଯିବ। ଠିକ୍ ଅଛି। ଯେଉଁଟା ଅପସନ୍ ନମ୍ବର ଏରେ ତୁମେ ଦେଖୁଛ। ଓକେ, ତ ବୁଝିପାରୁଛ? ଏମିତି ହିଁ ସବୁ ନମ୍ବର ହେବ ତୁମର। ଦେଖ, ଆହୁରି ବହୁତ ଗୁଡ଼ିଏ ନମ୍ବର ଅଛି। ମୁଁ ତୁମକୁ 5 6ଟା ନମ୍ବର ଏବେ କହିଦେଲି। ଏବେ ତୁମ ନିଜେ ନିଜେ କ'ଣ କରିବ ନା, 7ରୁ ଏଇ ଯେଉଁ ନମ୍ବର ତୁମେ ଦେଖୁଛ, 7ରୁ ସବୁତକ ନମ୍ବର ତୁମେ ନିଜେ ନିଜେ ଏବେ ତୁମେ ପ୍ରାକ୍ଟିସ୍ କରିବ। ଦେଖ, ତୁମ ଆଗରେ ମୁଁ ରଖିଦେଇଛି, ତୁମେ ସ୍କ୍ରିନସଟ୍ ନେଇକି ନମ୍ବର ଗୁଡ଼ା ସବୁ ନିଜେ ନିଜେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ସବୁ ପ୍ରାକ୍ଟିସ୍ କରିବ ଆଉ କମେଣ୍ଟରେ ଜଣେଇବ କାହାର କେଉଁ ନମ୍ବର ହେଉଛି, କେଉଁ ନମ୍ବର ହେଉନି। ବହୁତ ଗୁଡ଼ିଏ ନମ୍ବର ଅଛି, ଦେଖ, ତୁମେ ଆରାମରେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି। ତୁମ ପ୍ରାକ୍ଟିସ୍ ପାଇଁ ହିଁ ମୁଁ ଏ ନମ୍ବର ଗୁଡ଼ା ଆଣିଛି, ତୁମ ସହିତ ମୁଁ ଆଲୋଚନା। ଦେଖ, 5 6ଟି କରିଦେଲି। ଏବେ ତୁମର କାମ ହେଲା ତୁମେ ଏଇ ସବୁ ନମ୍ବର ଗୁଡ଼ା ପ୍ରାକ୍ଟିସ୍ କରିବ। ଓକେ, ଆନ୍ସର୍ ବି ଅଛି ଏଠି, ଉତ୍ତର ବି ତୁମେ ମ୍ୟାଚ୍ କରି ଦେଖିବ ତୁମର ଠିକ୍ ହେଉଛି କି ଭୁଲ ହେଉଛି। ଓକେ, ତାପରେ ଦେଖ, ତୁମର ଯେଉଁ ମାନେ ଆମେ ଚାଲି ଆସିବା ଏଇ ଯେଉଁ ବର୍ଗଚିତ୍ର, ଆୟତଚିତ୍ର, ବୃତ୍ତ, ଏଠିକି ଚାଲି ଆସିବା। ଠିକ୍ ଅଛି। ଦେଖ, ଏଠୁ ବି ଆମେ 5 6ଟା ନମ୍ବର କରିବା, ତାପରେ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଓକେ, ଯଦି ବି ନହେଲା ତ ମୋତେ କମେଣ୍ଟ କରିବ, ମୁଁ ସେଇ ନମ୍ବର ଗୁଡ଼ାକ ଆଉ ଥରେ ତୁମ ସହିତ ଆଲୋଚନା କରିବି। ବୁଝି ହେଉଛି? ଦେଖ, ଏଠି କହିଲା ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଗୋଟେ ଆୟତକ୍ଷେତ୍ର ଅଛି, ଠିକ୍ ଅଛି, ଯାହାର କି ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଦେଇଛି। ବୁଝି ହେଉଛି? ଦେଖ, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ମାନେ ପ୍ରସ୍ଥ ଯଦି ତୁମର ଏକ୍ସ ହେଲା, ଦୈର୍ଘ୍ୟ କେତେ ହେଇଯିବ ତୁମର? ଏହାର 3 ଗୁଣ ହେଇଯିବ, ମାନେ 3x। ବୁଝିହେଲା? ତାପରେ ସେ କହିଲା ଏହାର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ମାନେ ଆୟତଚିତ୍ରର ପରିସୀମା ଯେତେ, ତୁମର ବର୍ଗଚିତ୍ରର ପରିସୀମା ସେତିକି ବୋଲି ସେ କହିଛି। ଠିକ୍ ଅଛି। ତ ଆୟତଚିତ୍ରର ପରିସୀମା କେତେ ମୋତେ କୁହ। ଆୟତଚିତ୍ରର ପରିସୀମା ତୁମର ମାନେ ସୂତ୍ର କ'ଣ? ଟୁ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଆୟତଚିତ୍ର ପରିସୀମା ଫାଷ୍ଟ ବାହାର କରିବା, ଦୈର୍ଘ୍ୟ ଯୋଗ ପ୍ରସ୍ଥ ମାନେ 3x plus x। ଠିକ୍ ଅଛି। ତ କେତେ ହେଇଗଲା ତୁମର? ଟୁ ଇଣ୍ଟୁ 4x, ବୁଝୁଛି ନା ନାହିଁ? ତ ଟୋଟାଲ୍ କେତେ ହେଇଗଲା ତୁମର? 8x। ମାନେ ଆୟତଚିତ୍ରର ପରିସୀମା ଆମର ବାହାରି ପଡ଼ିଲା 8x। ଠିକ୍ ଅଛି। ୟା ସହିତ କ'ଣ ସମାନ? ମାନେ ବର୍ଗଚିତ୍ରର ପରିସୀମା ସମାନ କହିଛି, ବୁଝୁଛି ନା ନାହିଁ? ବର୍ଗଚିତ୍ରର ପରିସୀମା ଆୟତଚିତ୍ରର ପରିସୀମା ସହିତ ସମାନ ବୋଲି କହିଲା ନା ନାହିଁ? ତ ବର୍ଗଚିତ୍ରର ପରିସୀମା ତୁମର ହେଇଗଲା 8x, ବୁଝିହେଲା? ତାପରେ କ'ଣ କହିଛି ଦେଖ, ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ବୋଲି ସେ ପଚାରିଲା। ଠିକ୍ ଅଛି। ତ ଦେଖ, ଯେଉଁ ଯଦି ତୁମର ପରିସୀମା ବର୍ଗଚିତ୍ରର 8x ହେଉଛି, ବାହୁ କେତେ ହେବ? କ୍ଷେତ୍ରଫଳ ପାଇଁ ଆମକୁ ବାହୁ ଦରକାର, ବୁଝିହେଉଛି ନା ନାହିଁ? ବାହୁ ଦରକାର ନା ନାହିଁ? ଯଦି ପରିସୀମା 8x ହେଲା, ଚାରି ବାହୁର ସମଷ୍ଟି ପରିସୀମା ଫୋର୍, ମାନେ ଫୋର୍ ଏଇ ଗଲୁ ତୁମର କ'ଣ ହେଇଥାଏ? ପରିସୀମା ହୋଇଥାଏ। ତ ଏଇ ଗଲୁ କ'ଣ ହେବ? ପରିସୀମା ବାଇ ଫୋର୍ ହେବ ନା ନାହିଁ? ଠିକ୍ ଅଛି। ତ 8xରୁ ଯଦି ଆମେ ଫୋର୍ରେ ହରିଦେବା, ଚାରି ଦୁଗୁଣେ ତୁମର କ'ଣ ହେଇଯିବ? 8 ହେଇଯିବ। ତ 2x ହେଇଗଲା ତୁମର ବାହୁ। ବାହୁ ଯଦି 2x ହେଲା, ତୁମର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ। ଠିକ୍ ଅଛି। ବାହୁ ଗୁଣନ ବାହୁ ଫର୍ମୁଲା ସବୁ ଜାଣିଛ, ଆରାମରେ କରିପାରିବ। ଦୁଇ ଦୁଗୁଣେ ତୁମର ଚାରି, x x x square, 4x square, ବୁଝିଲା? ତ ବର୍ଗଚିତ୍ରର କ୍ଷେତ୍ରଫଳ ବାହାରିଗଲା ଆମର କେତେ? 4x square. ଠିକ୍ ଅଛି। ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖ, ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ କ'ଣ ନେଇଥିଲେ ଆମେ? 3x, ପ୍ରସ୍ଥର ତିନି ଗୁଣ ନା ନାହିଁ, ଏବଂ ଏକ୍ସ। ତ ଥ୍ରୀକୁ ଥ୍ରୀ, ଏକ୍ସ ଏକ୍ସ ତୁମର ଏକ୍ସ ସ୍କୋୟାର। ଠିକ୍ ଅଛି, ବୁଝିଗଲା? Okay, clear. ଦେଖ, ଆମେ ବର୍ତ୍ତମାନ ପାଇଗଲେ କ'ଣ? ଆୟତଚିତ୍ରର କ୍ଷେତ୍ରଫଳ। ଏଠି ପାଇଗଲେ କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳ। ଠିକ୍ ଅଛି। ଉଭୟ ଆମେ ପାଇଗଲେ, ବୋଥ୍ ଆୟତଚିତ୍ର ଆଉ ବର୍ଗଚିତ୍ର। ତ ସେ କ'ଣ କହିଛି ଦେଖ, ସେ କ'ଣ କହିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତ କ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ? ବୁଝିହେଉଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତକ୍ଷେତ୍ର କ୍ଷେତ୍ରଫଳର କେତେ ଗୁଣ ବୋଲି ସେ ପଚାରୁଛି। ଠିକ୍ ଅଛି। ତ ଆମେ କ'ଣ କରିବା? ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାଇ ଆୟତକ୍ଷେତ୍ରର କ୍ଷେତ୍ରଫଳ କରିଦେବା। ଠିକ୍ ଅଛି। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ତୁମର କଟିଗଲା, କ'ଣ ରହିଲା ତୁମର? 4/3 ହେଇଯିବ ତୁମର ଆନ୍ସାର୍, ଯେଉଁଟାକି କେଉଁଠି ଅଛି? ଅପସନ୍ ନମ୍ବର ବିରେ ତୁମେ ଦେଖିବାକୁ ପାଉଛ। ଠିକ୍ ଅଛି। 4/3 ହେଇଗଲା ତୁମର ଆନ୍ସାର୍। ବୁଝିହେଲା? ଆରାମରେ କରିପାରିବ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍, ସମସ୍ତଙ୍କର ଠିକ୍ ହେବ। ଆଗକୁ ଯିବା, ଦେଖିବା 2 ନମ୍ବର କ'ଣ ଅଛି। ଦେଖ, 2 ନମ୍ବର କହୁଛି, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପରିମାଣ 26 ମିଟରରୁ ବେଶୀ ଆଉ 48 ମିଟରରୁ କମ୍। ଠିକ୍ ଅଛି। ମାନେ 26ରୁ ବେଶୀ ଆଉ 48ରୁ କମ୍, ମାନେ 26 ଆଉ 48 ଭିତରେ ଅଛି। ବୁଝିହେଉଛି ନା ନାହିଁ? କ'ଣ କହିଲା ତାପରେ? ଏହାର ବାହୁର ଦୈର୍ଘ୍ୟ ଏକ ପୂର୍ଣ୍ଣ ସଂଖ୍ୟକ ମିଟର ହେଲେ ଏହାର ପରିସୀମା କେତେ? କିଛି ନାହିଁ, ଆରାମରେ କରିଦେବ ତୁମେ। ଏଠି କୌଣସି ସୂତ୍ର ବି ନାହିଁ, ମାଇଣ୍ଡ ଟିକେ ଖଟେଇଲେ ତୁମେ କରିଦେବ। ଠିକ୍ ଅଛି। ଦେଖ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯଦି ତୁମର ମାନେ ଦେଇଛି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ପରିମାଣ 26 ମିଟରରୁ ବେଶୀ ଆଉ 48ରୁ କମ୍ ଦେଇଛି, ମାନେ କ୍ଷେତ୍ରଫଳ ଅଛି ତୁମର 26ରୁ ବେଶୀ, 48ରୁ କମ୍। ତ ମାନେ ଏହାର ବାହୁର ଦୈର୍ଘ୍ୟ ପୂର୍ଣ୍ଣ ସଂଖ୍ୟାରେ ଅଛି। ପୂର୍ଣ୍ଣ ସଂଖ୍ୟାରେ ମାନେ 1, 2, 3, 4 ଏମିତି ପୂର୍ଣ୍ଣ ସଂଖ୍ୟାରେ ଅଛି। ବୁଝିହେଲା? କୌଣସି ପରିମେୟ ସଂଖ୍ୟାରେ ନେଇ 1/2 କି 4/5 ଏମିତି ନାହିଁ, ପୂର୍ଣ୍ଣ ସଂଖ୍ୟାରେ ସେ ଅଛି। ପୂର୍ଣ୍ଣ ସଂଖ୍ୟାରେ ଅଛି ମାନେ କ'ଣ? ସବୁବେଳେ ମୁଁ କହୁଛି, ବର୍ଗକ୍ଷେତ୍ର କ୍ଷେତ୍ରଫଳ ତୁମର ଏ ସ୍କୋୟାର। ଠିକ୍ ଅଛି ନା ନାହିଁ? ଏ ସ୍କୋୟାର ପୂର୍ଣ୍ଣ ସଂଖ୍ୟାରେ ଅଛି ମାନେ କ୍ଷେତ୍ରଫଳଟା ବି ତୁମର ପୂର୍ଣ୍ଣ ସଂଖ୍ୟାରେ ଆସିବ। ତ ଦେଖ, 26 ଆଉ 48 ଭିତରେ କ'ଣ ଅଛି? କାହାର ସ୍କୋୟାର ଗୋଟେ ଅଛି? ମାନେ ଭାବ, 1ର ସ୍କୋୟାର ତୁମର ଯେଉଁ 2, 2ର ସ୍କୋୟାର 4, 3ର ସ୍କୋୟାର 9, ତାପରେ ତୁମର 4 ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7 ସ୍କୋୟାର 49। ଏଇଟା ତୁମେ ଯଦି ମନେ ରଖିଛ ନା ନାହିଁ, ଏ ନମ୍ବରଟି ତୁମକୁ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଦେଖ, 26 ଆଉ 48 ଭିତରେ ଗୋଟେ ନମ୍ବର ଅଛି 36, ସଂଖ୍ୟାଟେ ଅଛି 36, ଯିଏକି 6ର ସ୍କୋୟାର। ଠିକ୍ ଅଛି। ଯଦି ତୁମର ବାହୁ 6 ହେଉଛି, କ୍ଷେତ୍ରଫଳ କେତେ ହେଇଯିବ? 36 ହେଇଯିବ। ସେ କ୍ଷେତ୍ରଫଳ 26 ଆଉ 48 ଭିତରେ କହିଛି ନା ନାହିଁ? ତ ଭିତରେ କ'ଣ ଅଛି? 36 ହିଁ ଅଛି ଗୋଟେ ସଂଖ୍ୟା, ଯାହାର କି ରୁଟ୍ ଓଭର ବାହାରୁଛି। ଠିକ୍ ଅଛି। 36 ରୁଟ୍ ଓଭର କେତେ ତୁମର? 6। ଆଉ କ୍ଷେତ୍ରଫଳ ତ ସୂତ୍ର ସମସ୍ତେ ଜାଣିଛ, ଏ ସ୍କୋୟାର। ତେଣୁକରି ରୁଟ୍ ଓଭର ମାନେ ବାହୁ କ'ଣ ହେଇଥାଏ? କ୍ଷେତ୍ରଫଳର ରୁଟ୍ ଓଭର ହୋଇଥାଏ। ଠିକ୍ ଅଛି। ତ 36ର ହିଁ ଗୋଟେ ମାତ୍ର ସଂଖ୍ୟା ଯାହାର କି ରୁଟ୍ ଓଭର ବାହାରୁଛି, ଆଉ କୌଣସି ସଂଖ୍ୟା ନାହିଁ ମାନେ 26 ଆଉ 48 ଭିତରେ ଯାହାର ରୁଟ୍ ଓଭର ବାହାରିବ। ତୁମେ ଯଦି ଜାଣିଛ 1ର ସ୍କୋୟାର 2, ଏମିତି ଯଦି ନିଜେ ଜାଣିଛ ନା, ବେଶୀ ନହେଲେ ବି ମିନିମମ୍ ଯଦି 15 20 ତକ ଜାଣିଛ, ତୁମେ ଏମିତି ନମ୍ବର ଆରାମରେ କରିଦେଇପାରିବ, କିଛି ଅସୁବିଧା ନାହିଁ। ମାନେ ଗୋଟେ ସେକେଣ୍ଡ ଦେଖୁ ଦେଖୁ କରିଦେବ। 36, ଯଦି କ୍ଷେତ୍ରଫଳ 36 ହେଲା, ତୁମର ବାହୁ କେତେ ହେଇଯିବ? 6 ହେଇଯିବ। ସେ ବାହୁ ମାଗିଛି ନା ନାହିଁ? କ'ଣ ମାଗିଛି? ବାହୁ ମାଗିନି, ସେ ପରିସୀମା ମାଗିଛି। ଠିକ୍ ଅଛି। ଯଦି କ୍ଷେତ୍ରଫଳ ତୁମର 36 ହେଲା, ବାହୁ ହେଇଗଲା କେତେ? 6। 6 ହେଇଗଲା। ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ବାହୁ। ଠିକ୍ ଅଛି। 4 ଇଣ୍ଟୁ 6, 6 ଚଉ 24। ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? କିଛି ନାହିଁ, ସେ ଡାଇରେକ୍ଟ କହିଦେଇଛି। ଗୋଟେ ପୂର୍ଣ୍ଣ ସଂଖ୍ୟାରେ ରହୁଛି ଆଉ କ୍ଷେତ୍ରଫଳ ରହୁଛି ତୁମର 26 ଆଉ 48 ଭିତରେ। ଆମେ ଜାଣିଛେ 26 ଆଉ 48 ଭିତରେ ଗୋଟେ ହିଁ ମାତ୍ର ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଯେଉଁଟାକି ହେଲା 36। 36 ହିଁ ରୁଟ୍ ଓଭର ହେଉଛି 36। ଯଦି କ୍ଷେତ୍ରଫଳ ହେଉଛି, ତାର ବାହୁ ହେଇଯିବ 6। ବାହୁ 6 ହେଲେ ତୁମର ପରିସୀମା ହେଇଯିବ 40, ଏଇ ଯେଉଁ 24, 6 ଚଉ 24। ଓକେ, 2 ନମ୍ବର କ୍ଲିଅର। 3 ନମ୍ବର ଦେଖିବା। ଦେଖ, 3 ନମ୍ବର କହିଲା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ ଯଥାକ୍ରମେ 3 ମିଟର ଅଧିକ ଆଉ 3 ମିଟର କମ୍, ତେବେ ଉଭୟର କ୍ଷେତ୍ରଫଳର ଅନ୍ତର କେତେ? ଠିକ୍ ଅଛି। ଉଭୟ କ୍ଷେତ୍ରଫଳର ଅନ୍ତର କେତେ ବୋଲି ସେ କହିଲା। ଗୋଟେ ଆୟତଚିତ୍ର ଅଛି, ଦେଖ, ଆରାମରେ କରିବା, କିଛି ନାହିଁ। ଗୋଟିଏ ବର୍ଗଚିତ୍ର ଅଛି, ବୁଝିହେଲା? ରୁଲ୍ କ'ଣ ଅଛି ଏ ଭିତରେ ଦେଖ। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଏକ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଠାରୁ 3 ମିଟର ଅଧିକ ଆଉ 3 ମିଟର କମ୍। ସପୋଜ ଆମେ ଏହାର ବାହୁ ନେଇଯିବା ଏକ୍ସ। ଠିକ୍ ଅଛି। ଏଠି କ'ଣ ହେଇଯିବ ନା, ଏହାର ହେଇଗଲା ଏକ୍ସ ମାଇନସ୍ 3 ଗୋଟେ ଆଉ ଏକ୍ସ ପ୍ଲସ୍ 3 ଗୋଟେ। ଓକେ, ମାନେ ଦୈର୍ଘ୍ୟ ପ୍ରସ୍ଥ ଗୋଟେ 3 କମ୍, ଗୋଟେ 3 ଅଧିକ। ଓକେ, ତାପରେ କ'ଣ କହିଲା? ଉଭୟର କ୍ଷେତ୍ରଫଳ ମଧ୍ୟରେ ଅନ୍ତର କେତେ ବୋଲି ସେ ପଚାରିଛି। ଠିକ୍ ଅଛି। ତ ଦୁଇଟା ଏକ କ୍ଷେତ୍ରଫଳ ବାହାର କରିଦେବା ଆମେ। ଏହାର କ୍ଷେତ୍ରଫଳ କ'ଣ ହେଇଯିବ ତୁମର? ଏକ୍ସ ସ୍କୋୟାର। ଠିକ୍ ଅଛି। ଯଦି ବାହୁ ଏକ୍ସ ହେଲା, କ୍ଷେତ୍ରଫଳ କେତେ? X square. ଏଠି ତୁମର କ୍ଷେତ୍ରଫଳ କ'ଣ ହେଇଯିବ? ଏକ୍ସ ପ୍ଲସ୍ 3 ଇଣ୍ଟୁ, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନାହିଁ? ଠିକ୍ ଅଛି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏକ୍ସ ଆଉ ଏକ୍ସ ଗୁଣି ହେଲେ ତୁମର ରହିଲା ଏକ୍ସ ସ୍କୋୟାର। 3 ଆଉ ଏକ୍ସ ଗୁଣି ହେଲେ ତୁମର ହେଲା ପ୍ଲସ୍ 3 ଏକ୍ସ। ତାପରେ ତୁମର 3, ଏଇ ଯେଉଁ କ'ଣ ଏକ୍ସ ଏକ୍ସ ତୁମର ଏକ୍ସ ସ୍କୋୟାର, ଏକ୍ସ ଆଉ 3 ଗୁଣନ ହେଲେ ତୁମର ହେଲା ମାଇନସ୍ 3 ଏକ୍ସ। ବୁଝିଲା? 3 ଆଉ ମାନେ 3 ଗୁଣି ହେଲେ ତୁମର ହେଲା ମାଇନସ୍ 9। ବୁଝିଲା? ତ ପ୍ଲସ୍ 3 ଏକ୍ସ ମାଇନସ୍ 3 ଏକ୍ସ ତୁମର କଟିଗଲା, ଆଉ କ'ଣ ରହିଲା? ଏକ୍ସ ସ୍କୋୟାର ମାଇନସ୍ 9 ରହିଲା। ଠିକ୍ ଅଛି। ଏଠି କ'ଣ ରହିଲା? ଏପଟେ ରହିଲା ତୁମର ଏକ୍ସ ସ୍କୋୟାର ମାଇନସ୍ 9 ବାହାରିଲା ଏହାର କ୍ଷେତ୍ରଫଳ। ୟାର କ୍ଷେତ୍ରଫଳ କେତେ ବାହାରିଲା? ଏକ୍ସ ସ୍କୋୟାର ବାହାରିଲା। ତ ବର୍ତ୍ତମାନ ଆମେ ଅନ୍ତର ବାହାର କରିବା। ଠିକ୍ ଅଛି। ଅନ୍ତର କହିଲେ କ'ଣ? ଅନ୍ତର କହିଲେ କଟାଣ। ଠିକ୍ ଅଛି। ଏକ୍ସ ସ୍କୋୟାର ମାଇନସ୍ 9 ସମାଧାନ ହେଇବ, ଆନ୍ସର୍ ବାହାରି ପଡ଼ିବ। ଦେଖ, ଏକ୍ସ ସ୍କୋୟାର ଆମେ ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଦେଲେ କ'ଣ ହେଇଯାଏ? ଚିହ୍ନର ପରିବର୍ତ୍ତନ ହେଇଯାଏ। ତ ଏଠି ପ୍ଲସ୍ ଅଛି, ପ୍ଲସ୍ ହେଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର। ଏଇଟା ପ୍ଲସ୍ ମାନେ ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ 9। ବୁଝିହେଲା? ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ତୁମର କଟିଗଲା। କଟିଗଲା ପରେ କେତେ ଗୁଣ ହେଇଗଲା ତୁମର ଆନ୍ସର୍? 9 ଗୁଣ। ଠିକ୍ ଅଛି। ମାନେ ଅନ୍ତର କେତେ ହେଇଗଲା ତୁମର? ଅନ୍ତର ହେଇଗଲା 9। ଠିକ୍ ଅଛି। ଯେଉଁଟାକି ଅପସନ୍ ନମ୍ବର ଏରେ ତୁମେ ଦେଖୁଛ। ଠିକ୍ ଅଛି। ଆଗକୁ ଯିବା, ଦେଖିବା କ'ଣ ଅଛି। 4 ନମ୍ବର, ଏକ ବର୍ଗାକାର ପଟିର ଦୈର୍ଘ୍ୟ ଅଛି 24 ସେମି। ଏଥିରୁ 4 ସେମି ଦୈର୍ଘ୍ୟର ସର୍ବାଧିକ କେତୋଟି ବର୍ଗାକାର ପଟି କଟାଯାଇପାରିବ? ଦେଖ, ବର୍ଗାକାର ପଟିଟିଏ ଅଛି, ବୁଝିହେଲା? ବର୍ଗାକାର ପଟିଟିଏ ଅଛି, ଏହାର ବାହୁର ଦୈର୍ଘ୍ୟ ଦେଇଛି କେତେ ସେମି? 24 ସେମି। ତ ଆମେ ଯଦି ଏମିତି ଛୋଟ ଛୋଟ କରି କାଟିବା, 4 ସେମି ଦୀର୍ଘ ବିଶିଷ୍ଟ ବାହୁ ବିଶିଷ୍ଟ, ବୁଝିହେଉଛି ନା ନାହିଁ, ବର୍ଗାକାର ପଟି କେତୋଟି ପଟି ଏଥିରୁ ଆମେ ପାଇବା ବୋଲି ସେ ପଚାରିଛି। ବୁଝିହେଲା? ତ ଆମେ କ'ଣ କରିବା? ଏଇଟା ଭିତରଟା କ'ଣ ଆମେ ଜାଣିଛେ? କ'ଣ ଭିତରଟା? କ୍ଷେତ୍ରଫଳ ନା ନାହିଁ? ତ ଏଇ ବଡ଼ କ୍ଷେତ୍ରଫଳ ଯେଉଁ ଅଛି 24 ସେମି, ବଡ଼ କ୍ଷେତ୍ରଫଳ ବାହାର କରିଦେବା। ଏଇ ଯେଉଁ 4ର କ୍ଷେତ୍ରଫଳ ସହିତ ହରିଦେଲେ ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି। କିଛି ନାହିଁ, ଆରାମରେ ହେବ। କ୍ଷେତ୍ରଫଳ ସୂତ୍ର କ'ଣ? 24 ଇଣ୍ଟୁ 24, ବାହୁ ଗୁଣନ ବାହୁ ନା ନାହିଁ? 24ର ସ୍କୋୟାର ତୁମର କେତେ? 24ର ସ୍କୋୟାର ଏଇଟା ନା ନାହିଁ? 24 ଗୁଣନ 24 ନା 24ର ସ୍କୋୟାର। 24ର ସ୍କୋୟାର କେତେ ତୁମର? 576। ସ୍କୋୟାର ମାନେ ଟିକେ ମାଇଣ୍ଡରେ ମାନେ ମନେ ରଖିବ। ବାର ବାର ଯେଉଁମାନେ ପ୍ରାକ୍ଟିସ୍ କରୁଛ, ସେମାନେ ନିହାତି ଜାଣିପାରୁଥିବ। 24ର ସ୍କୋୟାର 576, ତୁମର 25 ସ୍କୋୟାର 500, ଏଇ ଯେଉଁ 625, ଏମିତି ତୁମେ 15 ସ୍କୋୟାର 225, 20 ସ୍କୋୟାର ମାନେ 400, 10 ସ୍କୋୟାର 100, ଏମିତି ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଠିକ୍ ଅଛି। 576 ହେଇଗଲା। ଆଉ ଦେଖ, ମାନେ ଛୋଟ ଛୋଟର କେତେ? ଛୋଟର ହେଉଛି 4, 4 ସ୍କୋୟାର କେତେ ତୁମର? 16। ଠିକ୍ ଅଛି। ତ ଆମେ କ'ଣ କରିବା ନା, 576 ଯେଉଁ ଅଛି କ୍ଷେତ୍ରଫଳ, ତାକୁ 16 ଦ୍ୱାରା ଭାଙ୍ଗିଦେବା। ଠିକ୍ ଅଛି। କେତେ ହେଇଯିବ ତୁମର ଆନ୍ସର୍? 16 ତିରି ତୁମର ହେଇଗଲା 48। ଏଠୁ ଏଠିକି ଆଇଲା ତୁମର କେତେ?
48 ଯଦି 9 ପଳେଇଲା, 9 ପଳେଇଲା ପରେ ଏଠି 96 ହେଇଗଲା, 96 ତୁମର। ଠିକ୍ ଅଛି। 96କୁ 16ରେ କାଟିଦିଅ, କେତେ ହେବ ତୁମର? 96କୁ 16ରେ କାଟିଲେ 1600କୁ ତୁମର ହେଇଯିବ 96, 36। କେତେ? 36 ପିସ୍ ଆମେ ଛୋଟ ଛୋଟ ପିସ୍ ପାଇବା, ଯେଉଁଟାକି ତୁମେ କେଉଁଠି ଦେଖୁଛ 36? ଅପସନ୍ ନମ୍ବର ଡିରେ। ଓକେ, ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଆକୁ ଦେଖିବା କ'ଣ ଅଛି। ଦେଖ, 5 ନମ୍ବର କହିଲା, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ସେ ଦେଇଦେଲା 7:5। ଓକେ, ଆଉ ପରିସୀମା ଦେଇଛି ତୁମର 240। ଏହାର କ୍ଷେତ୍ରଫଳ 60 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳଠୁ କେତେ କମ୍ ହେବ ବୋଲି ସେ ପଚାରିଲା। ଓକେ, ବର୍ଗକ୍ଷେତ୍ର କ୍ଷେତ୍ରଫଳଠୁ କେତେ କମ୍? ତ ଫାଷ୍ଟ ଆମେ କ'ଣ କରିବା? ଦେଖ, ଆମେ ଫାଷ୍ଟ କରିବା ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏପଟେ ବାହାର କରିଦେବା। 60 ସେମି ଦେଇଛି ଡାଇରେକ୍ଟ, ମାନେ ଯଦି ବାହୁ 60 ହେଲା, କ୍ଷେତ୍ରଫଳ କେତେ? ବାହୁର ସ୍କୋୟାର, 60ର ସ୍କୋୟାର କେତେ ହେଇଯିବ ତୁମର? 6 ଛକୁ 36, ବୁଝୁଛି ନା ନାହିଁ? 3600 ହେଇଗଲା। ଓକେ, ଏଠି କେତେ ହେବ କ୍ଷେତ୍ରଫଳ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ ଦେଇଛି? 7 5। ତ ଆମେ କ'ଣ ନେଇଯିବା? 7x ଆଉ 5x ନେଇଯିବା, ଠିକ୍ ଅଛି ନା ନାହିଁ? 7x plus 5x into 2 ଦେଇଛି। ୟାର ପରିସୀମା, ଆମେ ପରିସୀମା ଜାଣିଛୁ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 ହେଲା ତୁମର କ'ଣ? ପରିସୀମା is equal to 240। ଠିକ୍ ଅଛି। ତ 7 5 ତୁମର ହେଲା 12, ବୁଝିହେଉଛି ନା ନାହିଁ? 12 12 ଦୁଗୁଣେ ତୁମର ହେଲା 24, 24 ଏକ୍ସ ଇଜ୍ ହେଲା ତୁମର 240। ବୁଝିହେଉଛି? ମାନେ 7 5 12, 12 ଦୁଗୁଣେ କେତେ? 24 ଏକ୍ସ is ହେଲା ତୁମର 240। ତ ଏକ୍ସ ଇଜ୍ କେତେ ହେଇଯିବ? 240 ବାଇ 24। ଠିକ୍ ଅଛି। 24କୁ 24ରେ କାଟିଲେ ତୁମର 1 0 10, ଏକ୍ସ ଇଜ୍ ହେଇଗଲା ତୁମର 10। ବୁଝିପାରୁଛ ନା ନାହିଁ? ଯଦି ଏକ୍ସ 10 ହେଲା, ତୁମର ଦୈର୍ଘ୍ୟ କେତେ ହେଇଗଲା? 7 ଏକ୍ସ। 7 ଯଦି ଏକ୍ସ 10 ହେଉଛି, 7 ଏକ୍ସ କେତେ ହେବ? 7 ଗୁଣନ 10, 70 ହେଇଗଲା ତୁମର ଦୈର୍ଘ୍ୟ। ଏଇଟା 5 ଏକ୍ସ, 5 ଗୁଣନ ଏକ୍ସ ମାନେ 5 ଗୁଣନ 10, 10 ପଞ୍ଚା 50 ହେଇଗଲା ତୁମର ପ୍ରସ୍ଥ। ଠିକ୍ ଅଛି। ଦୈର୍ଘ୍ୟ ହେଇଗଲା କେତେ? 70। ପ୍ରସ୍ଥ ହେଇଗଲା କେତେ? 50। ବୁଝିପାରୁଛ? ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇଗଲେ କେତେ କେତେ? ଗୋଟେ ହେଲା ତୁମର 70 ଆଉ ଗୋଟେ ହେଲା ତୁମର 50। କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନାହିଁ? ତ 0କୁ 0 ରହିଗଲା, 5 0 0, 5 ସତା 3500 ହେଇଗଲା ତୁମର କ୍ଷେତ୍ରଫଳ। ଓକେ, ଏଠି ଆମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ବାହାର କରିଦେଲେ? 3600, 60ର ସ୍କୋୟାର। ଏଠି କେତେ ବାହାରିଲା ତୁମର? 3500। ଉଭୟର ପାର୍ଥକ୍ୟ କେତେ? ଏଠୁ 100, ମାନେ 3600ରୁ 3500 ଗଲେ କେତେ ରହିଲା ତୁମର? 100 ହେଇଯିବ ତୁମର ଆନ୍ସର୍, ଯେଉଁଟାକି କେତେରେ ଅଛି? ଅପସନ୍ ନମ୍ବର ଏରେ ଅଛି। ବୁଝି ହେଉଛି? କିଛି ନାହିଁ, ଆରାମରେ କରିବା କ୍ୱେଶ୍ଚନ୍, ସମସ୍ତେ କରିବା, ମିଳିମିଶି କରିବା। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ ପାଇଁ ତୁମମାନଙ୍କ ପାଇଁ ଆଣିଛି। ତୁମେ ସବୁ ପ୍ରାକ୍ଟିସ୍ କରିଦେବ, ତୁମର ପୁରା କ୍ଲିୟର୍ ହେଇଯିବ। କିଛି ଆଉ ତୁମର ଚିନ୍ତା ମାନେ ରହିବ ନାହିଁ। ତୁମେ ଆରାମରେ 3-4 ମାର୍କ ନିହାତି ଭାବରେ ତୁମର କ୍ୱାଲିଫାଏ ହେବ। ଏମିତି ହିଁ କ୍ୱେଶ୍ଚନ୍ ସବୁ ଆସିଥାଏ, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠାଇ ଦେଖିବ। 6 ନମ୍ବର ଦେଖ, ଗୋଟେ ବୃତ୍ତର ପରିଧି ଦେଇଛି ପାଏ ସେମି ହେଲେ ଚୁଡ଼ିର ବ୍ୟାସ କେତେ? ଏଇ ଯେଉଁ ହଁ, ଗୋଟିଏ ଚୁଡ଼ିର ପରିଧି ଦେଇଛି ସେ ପାଏ ସେମି ହେଲେ ଚୁଡ଼ିଟିର ବ୍ୟାସ କେତେ ବୋଲି ସେ ପଚାରିଲା। ବୁଝୁଛି? ମାନେ ଚୁଡ଼ିର ପରିଧି କେତେ ଦେଲା? ପାଏ ସେମି। ତ ବ୍ୟାସ କେତେ ହେଇଯିବ? ଦେଖ, ପରିଧି ସୂତ୍ର କ'ଣ? ମୁଁ ସବୁ ଫର୍ମୁଲା କହିଛି ଏଠି, ସବୁ ଫର୍ମୁଲା ବେସ୍ ହେଲା। ପରିଧି ସୂତ୍ର ହେଲା ତୁମର ପାଏ ଡି। ଏଠି ପାଏ ଡି ଇଜୁଗୁଲୁ କେତେ ଦେଇଦେଲା? ପାଏ। ତ ଡି ଇଜୁଗୁଲୁ କେତେ ହେବ? ଡି କହିଲେ ବ୍ୟାସ ନା ନାହିଁ? ଡି ଇଜୁଗୁଲୁ ହେଇଯିବ ତୁମର ପାଏ ବାଇ ପାଏ। ଏଠୁ ପାଏଟା ଏପଟକେ ହେଲେ ବାଇ ହେଇଯିବ। ତ ପାଏ ବାଇ ପାଏ ହେଲେ ୱାନ୍ରେ କଟିଯିବ। ପାଏ ପାଏ କଟିଗଲା ପରେ ତୁମର ରହିଗଲା ୱାନ୍। ବୁଝି ହେଉଛି ନା ନାହିଁ? କେତେ ଇଜି କ୍ୱେଶ୍ଚିନ୍ ଦେଖ। ୱାନ୍ ହେଇଯିବ ତୁମର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ବୁଝି ହେଉଛି? ତ ଏମିତି ହିଁ ସବୁ କ୍ୱେଶ୍ଚନ୍ ଅଛି, ତୁମେ ଆରାମରେ ସବୁ କରିବ, କିଛି ଅସୁବିଧା ନାହିଁ, ସମସ୍ତଙ୍କର ଭଲ ହେବ। ଦେଖ, ତୁମେ ସବୁ ନମ୍ବର ଗୁଡ଼ା ଏମିତି ପ୍ରାକ୍ଟିସ୍ କରିବ। ଏଠି କ'ଣ ଦେଇଛି? ଦୁଇଟି ଚକର ବ୍ୟାସର ଅନୁପାତ ଦେଇଛି 5:2। ଓକେ, ବଡ଼ ଚକଟି ଯେତିକି ବାଟ ଯିବାରେ 36 ଥର ଘୁରିବ, ସାନ ଚକଟି ସେତିକି ବାଟ ଯିବାରେ କେତେ ଥର ଘୁରିବ? ଦେଖ, ଅନୁପାତରେ ଅଛି ମାନେ ଆଉ ତୁମର ଚିନ୍ତା କରିବାର ନାହିଁ। ତୁମେ ମାନେ ଯଦି ତୁମର ଦେଖ ବ୍ୟାସର ଅନୁପାତ ଅନ୍ତର ଯେଉଁ ଅଛି ବଡ଼ ଆଉ ସାନ 5:2 ଅଛି, ତ ପରିଧି ବି ହିଁ ସେମିତି ଅନୁପାତରେ ବାହାରିବ। ଠିକ୍ ଅଛି। ତ ଆମେ କ'ଣ ଜାଣିଛେ? ଗୋଟେ ଚକ ଅଛି ମାନେ ସେ ଥରେ ଘୁରିଲେ କ'ଣ ଘୁରୁଛି? ନିଜର ପରିଧି ଘୁରୁଛି। ଠିକ୍ ଅଛି। ଥରେ ଘୁରିଲେ ନିଜର ପରିଧିକୁ ଘୁରୁଛି ନା ନାହିଁ? ତ 36 ଥର ଘୁରିଲେ ସେ 36 ଥର ନିଜର ପରିଧିକୁ ଘୁରିବ। ବୁଝିହେଉଛି? ତ 36 ଇଣ୍ଟୁ ପରିଧି ବାହାର କଲେ ଆମର ଆନ୍ସର୍ ହେଇଯିବ। ଏଇ ଯେଉଁ ମାନେ ବଡ଼ ଚକର ସାନ ଚକ କେତେ ଥର ବାୟ କରିଦେଲେ ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି। ତେଣୁକରି ଯଦି ଅନୁପାତ, ଯେହେତୁ ଅନୁପାତ ଦେଇଛି, ଆମେ ଡାଇରେକ୍ଟ କ'ଣ କରିବା? ଆଉ ପରିଧି ନ ବାହାର କରିକି ଡାଇରେକ୍ଟ ଆମେ 36 ଇଣ୍ଟୁ 5 କରିଦେବା। ଠିକ୍ ଅଛି। ବୁଝିପାରୁଛ ନା? ଅନୁପାତରେ ଅଛି ତ ଆନ୍ସର୍ ବି ଅନୁପାତରେ, ତୁମର ପରିଧି ବି ଆସିବ ଅନୁପାତରେ। ତ ଏମିତି ବି ଡାଇରେକ୍ଟ ହେଇଯିବ 500କୁ 30 0 3, 5 3 15, 3 18, 180। ଠିକ୍ ଅଛି। ମାନେ ବଡ଼ ଚକଟି ତୁମର ଅନୁପାତରେ, ମାନେ ଯେଉଁ 5 ଅଛି, ବ୍ୟାସ 5 ଅଛି, ଯେଉଁ ଅନୁପାତ 5:2 ଅଛି ତୁମର, ବଡ଼ ଚକ ଯେଉଁ 5 ଅଛି, 5 ତାର 36 ଥର ଘୁରିଲେ ସେ କେତେ ରାସ୍ତା ଯାଉଛି? 180 ମିଟର ସେ ଯାଉଛି। ଠିକ୍ ଅଛି। ସାନ ଚକଟି ଯିବା ପାଇଁ ତାକୁ କେତେ ଟାଇମ୍ ଲାଗିବ? ସେ 2 ନା ତାର ବ୍ୟାସ 2 ଦ୍ୱାରା କାଟିଦେବ, ତୁମର 90 ହେଇଯିବ। ଠିକ୍ ଅଛି। ସାନ ଚକ ଘୁରିବା ପାଇଁ ତାକୁ କେତେ ଟାଇମ୍ ଲାଗିବ? ଏଇ କେତେ ଥର ଘୁରିବାକୁ ପଡ଼ିବ? 90 ଥର ଘୁରିବାକୁ ପଡ଼ିବ। 36 ଥର ଘୁରି ସେ 180 ଯାଉଛି। ଏ ତାକୁ 180 ଯିବା ପାଇଁ କେତେ ଥର ଘୁରିବାକୁ ପଡ଼ିବ? 90 ଥର ଘୁରିବାକୁ ପଡ଼ିବ। ଠିକ୍ ଅଛି। ଏଇଟା ତୁମର ସର୍ଟକଟ୍ ମେଥଡ଼ ମୁଁ ତୁମକୁ କହିଲି। ଯଦି ତୁମେ ଏମିତି ବି କରିବ, ଥରେ ଘୁରିଲେ ସେ ନିଜର ପରିଧିକୁ ଘୁରୁଛି, ତ ପରିଧି ବାହାର କରିବ ୟାକୁ ମନେକର 5, ତାକୁ 2 ନେଇକି ତୁମେ ପରିଧି ବାହାର କରିବ। ପରିଧି ବାହାର କଲେ କ'ଣ ହେବ? 22 ବାଇ 7 ଇଣ୍ଟୁ ଡି ବୋଲେ 5। ଏଇଟା ତୁମର ବଡ଼ ବଡ଼ କଥା କହୁଛି ମୁଁ। ଠିକ୍ ଅଛି। ପୁଣି ୟାକୁ ଗୁଣିବ, ବହୁତ ଲେନ୍ଦି ହେଇଯିବ ତୁମର, ବହୁତ ପରିଶ୍ରମ କରିବାକୁ ତୁମକୁ ପଡ଼ିବ। ଅନୁପାତରେ ଦେଇଛି ମାନେ ପରିଧି ବି ତୁମର କ'ଣ ବାହାରିବ? ଅନୁପାତରେ ବାହାରିବ। ଠିକ୍ ଅଛି। ତୁମେ ଡାଇରେକ୍ଟ କ'ଣ କରିବ? 5 ବାଇ 2କୁ ହିଁ ତୁମେ ପରିଧି ହିସାବରେ ନେଇଯିବ। ଏଇଟା ବ୍ୟାସ ଯେଉଁ ଦେଇଛି, ୟାକୁ ତୁମେ ପରିଧି ହିଁ ଭାବିଦେବ। ଠିକ୍ ଅଛି। ଏର ଅନୁପାତ ଯଦି 5:2 ଅଛି, ଏ ଦୁଇ ଜଣଙ୍କର ପରିଧି ବାହାର କଲେ ବି ସେ ପରିଧିର ମାନେ ଅନ୍ତର କେତେ ହେବ? 5:2 ହିଁ ହେବ। ଠିକ୍ ଅଛି। ତେଣୁକରି ଡାଇରେକ୍ଟ ତୁମେ କ'ଣ କରିବ? ୟାକୁ ହିଁ ପରିଧି ବୋଲି ଭାବିଦେବ। ଠିକ୍ ଅଛି। ପରିଧି ବୋଲି ଭାବିଦେଲା ପରେ କ'ଣ ହେବ? ତୁମର 36 ଥର ଘୁରିବାକୁ ଯେଉଁ ତୁମକୁ ଟାଇମ୍ ନେଉଛି କେତେ? ବଡ଼ ଚକ 36 ଇଣ୍ଟୁ କରିଦେବ 180 ମିଟର, ମାନେ 36 ଥର ଘୁରିଲେ ସେ 180 ମିଟର ବାଟ ଯାଉଛି। ତ ଏଇ 180 ମିଟର ବାଟ ସାନ ଚକକୁ ଯିବା ପାଇଁ କେତେ ଟାଇମ୍ ଲାଗିବ? ବାଏ 2 କରିଦେବ, ଯୋଡ଼ି ତୁମର 90 ହେଇଯିବ। ସଟାକ କିନା ତୁମେ ଆନ୍ସର୍ ବାହାର କରିଦେଇପାରିବ। ଠିକ୍ ଅଛି। ଏମିତି ଯଦି ତୁମେ ପରିଧି ଏକ୍ସ ନେଇକରି ଏମିତି କରିବ, ତାହେଲେ ବହୁତ ଲେନ୍ଦି ହେଇଯିବ, ବହୁତ ଭିଡ଼ ହେଇଯିବ, ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଓକେ, ଆନ୍ସର୍ କିନ୍ତୁ ବାହାରିବ। ଦେଖ ତ, ଏମିତି ମୁଁ ତୁମ ସହିତ ପ୍ରାକ୍ଟିସ୍ କଲି। ଏଇଟା ପୁଣି 5 7ଟା ମୁଁ ପ୍ରାକ୍ଟିସ୍ କରିଦେଇଛି। ତୁମେ ଦେଖ, 8ରୁ ତୁମେ ନିଜେ ଚାହିଁଲେ ବି ପ୍ରାକ୍ଟିସ୍ କରିପାରିବ ସବୁ କ୍ୱେଶ୍ଚନ୍। ଦେଖ, ଏଠି ବି କିଛି ନାହିଁ। ଏଠି କ'ଣ ଦେଇଛି? ମାନେ OADର ପରିସୀମା ବାହାର କର ସେ କହିଛି। OAD, OAD କୁଆଡ଼େ ଗଲା? OAD ଏଠି ପରିସୀମା ମାଗିଛି। ଦେଖ, ଦେଖ ପିଲେ, ମାନେ ଦେଖ, ଏଇଟା ଗୋଟେ ବୃତ୍ତର ଅର୍ଦ୍ଧ ଅଛି, ଅର୍ଦ୍ଧବୃତ୍ତ। ଏଇଟା ବି ଗୋଟେ ଅର୍ଦ୍ଧବୃତ୍ତ। ଠିକ୍ ଅଛି। ଟୋଟାଲକୁ ମିଶାଇ ଦେଲେ ଆମେ ଗୋଟେ ବୃତ୍ତ ପାଉଛେ। ଏଠି ମାନେ ବୃତ୍ତର ବ୍ୟାସ କେତେ ଅଛି ତୁମର? 7 ଅଛି। ଯଦି ବୃତ୍ତର ବ୍ୟାସ 7 ହେଲା, ଏଇଟା ଟୋଟାଲଟା କ'ଣ ତୁମର ପରିଧି? ଏପଟେ ଗୋଟେ ପିସ୍, ଏପଟେ ଗୋଟେ ପିସ୍ ଅଛି ବୋଲି ଭାବ। ଦୁଇଟାକ ମିଶାଇଲେ ଗୋଟେ ବୃତ୍ତ ନା ନାହିଁ? ଏ ହେଇଯିବ ତୋର ବ୍ୟାସ। ତ ବ୍ୟାସ ଯଦି 7 ହେଲା, ପରିଧି କେତେ ହେବ? ଟୋଟାଲଟା କେତେ ହେବ ତୁମର? ପାଇ ଡି। ତ 22 ବାଇ 7 ଇଣ୍ଟୁ 7 କଟିଗଲା ପରେ ତୁମର 22 ହେଇଗଲା କ'ଣ ପରିଧି। ଯଦି ଟୋଟାଲଟା ବାଇ ମାନେ ପରିଧିଟା ଟୋଟାଲ ତୁମର 22 ହେଉଛି, ବୁଝି ହେଉଛି? ତ ଏଠି ଗୋଟେ ପଟେ ତୁମର କେତେ ହେଲା? 11 ହେଲା। ଗୋଟେ ପଟର OAD ମାଗିছে ନା ନାହିଁ ତୁମର? OAD ମାନେ ଏପଟ, ଏପଟ ଆଉ ଏଇଟା। ଠିକ୍ ଅଛି। OAD ମାଗିଛି, ତ ଏଠୁ ଅଧା, ବୁଝିପାରୁଛ? 22ର ଅଧା କେତେ ତୁମର? ଟୋଟାଲ ଆମ ପରିସୀମା କେତେ ବାହାରିଲା? 22 ବାହାରିଲା। 22ର ଅଧା ତୁମର କେତେ? 11। ଆଉ ଏଠି ତୁମର ବାହୁ କେତେ ଅଛି? 7। 11 ଆଉ 7 ମିଶିଗଲା ପରେ କେତେ ହେଲା ତୁମର? 18 ହେଇଯିବ। Correct answer option number B। ବୁଝିହେଲା? ତ ଏମିତି ହିଁ ତୁମେ ସବୁ ନମ୍ବର ଗୁଡ଼ାକ ପ୍ରାକ୍ଟିସ୍ କରିବ ଆଉ ମୋତେ କହିବ କାହାର କେତେ ନମ୍ବର ରହୁଛି। ଠିକ୍ ଅଛି। ତୁମେ ସ୍କ୍ରିନସଟ୍ ନେଇକି ପଜ୍ କରିକିରି ବି ତୁମେ ନମ୍ବର ଗୁଡ଼ାକ ଦେଖି ଦେଖି ପ୍ରାକ୍ଟିସ୍ କରିବ ଆଉ ଆନ୍ସର୍ ସହିତ ମିଲେଇ ମୋତେ କହିବ ତୁମ ଦ୍ୱାରା ହେଉଛି ନା ହେଉନି। ଠିକ୍ ଅଛି। ମୁଁ ତୁମମାନଙ୍କୁ କହିଦେଇଛି 4 5ଟା 6ଟା 8ଟା ନମ୍ବର ପ୍ରାକ୍ଟିସ୍ କରିକି। ବର୍ତ୍ତମାନ ତୁମେ ଏ ସବୁ ନମ୍ବର ଗୁଡ଼ା ନିଜେ ନିଜେ ପ୍ରାକ୍ଟିସ୍ କରିବ। ଓକେ, ଦେଖ, ତୁମ ପାଇଁ ମୁଁ କ୍ୱେଶ୍ଚନ୍ ସେ ନେଇ ଆସିଛି। ତୁମେ ୟାକୁ ପ୍ରାକ୍ଟିସ୍ କରି ଆରାମରେ ନିଜକୁ ନିଜେ ପରଖି ପାରିବ। ଓକେ, ବହୁତ ଗୁଡ଼ିଏ ଅଛି, ଯେଉଁଗୁଡ଼ା ବି ହେଉନି ମୋତେ କହିବ, ଅନ୍ୟ ଭିଡ଼ିଓରେ ମୁଁ ତାକୁ ସଲ୍ୟୁସନ୍ କରିଦେବି, ମାନେ ତୁମ ସହିତ ଆଲୋଚନା କରିଦେବି। ଠିକ୍ ଅଛି। ଏ ରହିଲା ଆନ୍ସର୍। ଚାର୍ଜ ବି ସରି ସରି ଆସୁଛି। ଏ ରହିଲା ଆନ୍ସର୍। ତୁମେ ଆନ୍ସର୍ ଦେଖି ଦେଖି ବି ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ନିଜକୁ ନିଜେ ପରୀକ୍ଷା କରିଦେବ। ଦେଖ, ଘନଫଳ ଚାର୍ଜ ବି ସରିଯାଉଛି। ଘନଫଳରେ ମୁଁ କେତୋଟି କ୍ୱେଶ୍ଚନ୍ କରିଦେଉଛି, ୟାକୁ ବି ତୁମେ ନିଜେ ନିଜେ ପ୍ରାକ୍ଟିସ୍ କରିଦେବ। ଗୋଟିଏ ସମଘନର ଧାର ଦୈର୍ଘ୍ୟ 3 ଗୁଣ ବଢ଼ିଲେ ଏହାର ଆୟତନ ପୂର୍ବ ଆୟତନର କେତେ ଗୁଣ ହେବ? ଠିକ୍ ଅଛି। ସମଘନ କଥା କହିଲା। ଦେଖ, ସମଘନ ହେଲା ନା ନାହିଁ? ବୁଝିହେଉଛି ତ? ସମଘନ ଯଦି ହେଲା, ସମଘନର ଆୟତନକୁ ଆମେ ଫାଷ୍ଟ ନେଇଯିବା କ'ଣ? ସପୋଜ ଏକ୍ସ ଥିଲା। ଏକ୍ସ ଥିଲେ ଏହାର ଆୟତନ କେତେ ହେଇଗଲା ତୁମର? ବାହୁ ଏକ୍ସ ଥିଲା ବୋଲେ ଆୟତନ ତୁମର ଏକ୍ସ କ୍ୟୁବ୍।
ଆମେ ଆୟତନ ସୂତ୍ର ଜାଣିଛେ ଏ କ୍ୟୁ, ଠିକ୍ ଅଛି। ଏ ଥିଲେ ତୁମର ଆୟତନ ହେଲା ଏ କ୍ୟୁ। ଯଦି ବାହୁଟି 3 ଗୁଣ ବଢ଼ିଯାଉଛି, ବାହୁ 3 ଏ ହେଇଗଲା, ଆୟତନ କେତେ ହେଇଯିବ? 3 ଏର ହୋଲ୍ କ୍ୟୁ। 3ର ତୁମର କ୍ୟୁ ହେଇଯିବ କେତେ? 3 3 9 3 27, ଏର ହେଇଯିବ ଏ କ୍ୟୁ, ଠିକ୍ ଅଛି। ତ କେତେ ଗୁଣ ବଢ଼ିଲା ବୋଲି ସେ କହିଛି। ବଢ଼ିଲା କେତେ? ଆଗ ଥିଲା ଏ କ୍ୟୁ, ବଢ଼ିଲା ପରେ ହେଇଗଲା 27 ଏ କ୍ୟୁ। କେତେ ବଢ଼ିଲା? ବାଇ ଏ କ୍ୟୁ କଟିଗଲା ପରେ ତୁମର ହେଇଯିବ ଆନ୍ସର୍ 27 ଗୁଣ ବଢ଼ିଲା। କେତେ ଗୁଣ ବଢ଼ିଲା? 27 ଗୁଣ ହେଇଯିବ ତୁମର କରେକ୍ଟ ଆନ୍ସର୍, ଠିକ୍ ଅଛି। ମାନେ 2 ନମ୍ବର ଦେଖ, ଗୋଟେ ସମଘନ ଧାରର ଦୈର୍ଘ୍ୟ ଅଧା କମିଗଲା, ତେବେ ଆୟତନ ପୂର୍ବ ଆୟତନର କେତେ ଅଂଶ ହେବ ବୋଲି ସେ କହିଲା। ମନେକର ଧାର ଥିଲା ଏ, ବୁଝିହେଉଛି? ଧାର ଥିଲା ଏ, ଏ ଥିଲା ବୋଲେ ତାର ଆୟତନ କେତେ? ଏ କ୍ୟୁ। ଅଧା କମିଗଲା ପରେ ତାର ଧାର କେତେ ହେଇଗଲା? 1 ଏ ବାଇ 2। ଆୟତନ କେତେ? ଏ ବାଇ 2ର କ୍ୟୁ, ଠିକ୍ ଅଛି ନା ନାହିଁ? ମାନେ ଏର ମାନେ ବାହୁର କ୍ୟୁ ଆମେ କରିଥାଉ ନା ନାହିଁ? ଠିକ୍ ଅଛି। ଏ ବାଇ 2 ଅଧା କମିଗଲେ ବାଇ 2 ହେଇଗଲା, କ୍ୟୁ ହେଇଗଲା ତୁମର ଆୟତନ କେତେ ହେଇଗଲା? ଏ କ୍ୟୁ, 2ର କ୍ୟୁ କେତେ ତୁମର? 8, ଠିକ୍ ଅଛି। କେତେ ଅଂଶ ବୋଲି ସେ ପଚାରିଛି, ତ ଆମେ କ'ଣ କରିବା? ଏ କ୍ୟୁ ବାଇ 8 ହରଣ କ'ଣ? ଏ କ୍ୟୁ। ଏହାର ନିମ୍ନରେ କିଛି ନାହିଁ, ମାନେ 1 ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏ କ୍ୟୁ ବାଇ 8 ହରଣ କ'ଣ ହେଇଯାଏ? ଗୁଣନ ହେଇଯାଏ, 1 ବାଇ ଏ କ୍ୟୁ। ତ ଏ କ୍ୟୁ ଏ କ୍ୟୁ ତୁମର କଟିଗଲା, ଉପରେ ରହିଲା 1, ତଳେ ରହିଲା ତୁମର 8, ଠିକ୍ ଅଛି। 1 ବାଇ 8 ଅଂଶ ହେବ ତୁମର କରେକ୍ଟ ଆନ୍ସର୍, ଠିକ୍ ଅଛି। ଚାର୍ଜ ସରି ସରି ଆସିଛି, ଆଉ ନାହିଁ। ତ ମୁଁ ଯେତେ ଶୀଘ୍ର ତୁମକୁ ହେବ ପ୍ରାକ୍ଟିସ୍ କରିଦେଉଛି, ଆଉ ଦୁଇ ତିନିଟା ନେବ, ତୁମେ ବାକି ତକ ନିଜେ ନିଜେ କରିକି ମୋତେ ଜଣେଇବ, ଠିକ୍ ଅଛି। ଦେଖ, ଏଠି ଦେଲା ଗୋଟେ ସମଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 64 ବର୍ଗ ସେମି, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ପାର୍ଶ୍ୱ ପୃଷ୍ଠତଳ ମୁଁ ତୁମକୁ ମାନେ ଫର୍ମୁଲାରେ କହିଛି, ପାର୍ଶ୍ୱ ପୃଷ୍ଠତଳ କ'ଣ? 4 ଏ ସ୍କୋୟାର। 4 ଏ ସ୍କୋୟାର ଏଠି ଦେଲା 64। ତ ସମଗ୍ର ପୃଷ୍ଠତଳ, ସମଗ୍ର କ'ଣ? 6 ଏ ସ୍କୋୟାର କେତେ ହେବ ବୋଲି ସେ ମାଗିଛି, ଠିକ୍ ଅଛି। ଯଦି 4 ଏ ସ୍କୋୟାର 64 ହେଲା, ତୁମର ଏ ସ୍କୋୟାର କେତେ ହେବ? 64 ବାଇ 4 କାଟିଦେଲେ କ'ଣ ରହିଲା ତୁମର? 16, ଠିକ୍ ଅଛି। ଯଦି ଏ ସ୍କୋୟାର 16 ହେଲା, 6 ଏ ସ୍କୋୟାର କେତେ ହେବ? ଏ ସ୍କୋୟାର ହେଉଛି 16, ତ 6ଟା ଏ ସ୍କୋୟାର କେତେ ହେବ? 16 ଗୁଣନ 6 ହେବ ନା ନାହିଁ? 16 ସବୁ ତୁମର ହେଇଯିବ କେତେ? 96 ହେଇଯିବ ତୁମର କରେକ୍ଟ ଆନ୍ସର୍, 96, ଠିକ୍ ଅଛି। ବୁଝିପାରୁଛ? 96, ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ସେ କ'ଣ କହୁଛି ଦେଖ, ଗୋଟେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 150 ବର୍ଗ ସେମି, ଏହାର ଭୂମିର କ୍ଷେତ୍ରଫଳ କେତେ? ସମଗ୍ର ମାନେ 6 ଏ ସ୍କୋୟାର ହେଇଯିବ, କେତେ ଦେଇଛି ତୁମର? 150। ଭୂମି କହିଲେ କ'ଣ? ଭୂମି କହିଲେ ତୁମର ଯେଉଁଠି ପାଦଟା ଅଛି। ମନେକର ତୁମେ ଗୋଟେ ଘରେ ଅଛ, ଯେଉଁଟାକି ସମଘନ ଆକୃତି, ତୁମ ଆଗ ପଛ ଲେଫ୍ଟ ରାଇଟ୍ ଉପର ତଳ ହେଇକରି ଅଛି। ଭୂମି ମାଗିଛି ମାନେ ତଳ ସାଇଡ଼୍ଟା, କେବଳ ତଳ ସାଇଡ଼୍ଟା ମାଗିଛି ନା ନାହିଁ? ତଳ ସାଇଡ଼୍ର କ୍ଷେତ୍ରଫଳ କେତେ? 6 ସ୍କୋୟାର 150 ହେଲେ ଏ ସ୍କୋୟାର ହେଇଯିବ କେତେ? ଏ ସ୍କୋୟାରଟା ସେ ମାଗିଛି, ଠିକ୍ ଅଛି। କେତେ ହେଇଯିବ? 150 ବାଇ 6 ହେଇଯିବ। 6 ଦୁଣେ 12 ହେଇଗଲା ତୁମର, ଏଠି 3 ଏକ 30, 6 ପଞ୍ଚା 30, 25 ହେଇଯିବ ତୁମର କରେକ୍ଟ ଆନ୍ସର୍। ଯେଉଁଠି ତୁମେ କେଉଁଠି ଦେଖୁଛ? 25, ଅପସନ୍ ନମ୍ବର ବିରେ ଅଛି। ଓକେ, ବୁଝିହେଉଛି ତ? ଏମିତି ସବୁ ନମ୍ବର ଗୁଡ଼ାକ ଅଛି, ଏଇ ହିଁ ଫର୍ମୁଲା ସବୁ ୟୁଜ୍ ହେଇକି ନମ୍ବର ଗୁଡ଼ାକ ହେବ। ତୁମେ ସବୁ ପ୍ରାକ୍ଟିସ୍ କରିକି ମୋତେ ଜଣେଇବ। ଚାର୍ଜ କମି କମି ଯାଉଛି, ତେଣୁକରି ମୁଁ ତୁମକୁ କ'ଣ କହୁଛି, ଏତିକିରେ ରଖୁଛି, ହେଲା। ଯଦି ତୁମକୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ମୋ ପରିଶ୍ରମକୁ ତୁମକୁ ଫିଲ୍ ହେଉଛି, ତାହେଲେ ମୁଁ କ'ଣ ବା କହିବି, ତୁମେ ବୁଝିପାରୁଥ ତୁମକୁ କ'ଣ କରିବାକୁ ପଡ଼ିବ। ଠିକ୍ ଅଛି, ଧନ୍ୟବାଦ। ଏ ଦେଖ କ୍ୱେଶ୍ଚିନ୍ ଗୁଡ଼ା ତୁମେ ପଜ୍ କରିକି ଦେଖିକି ନିଜେ ନିଜେ ପ୍ରାକ୍ଟିସ୍ କର ଆଉ ମୋତେ ଜଣାଅ ତୁମ ଦ୍ୱାରା ହେଉଛି ନା ହେଇପାରୁନି। ଯଦି ଏଇ ନମ୍ବର ଗୁଡ଼ା ତୁମେ ସଲ୍ଭ କରିଦେଲ ତାହାକୁ, ତାହେଲେ ଆଉ ତୁମକୁ ଜମାରୁ ଭିଡ଼ ପଡ଼ିବ ନାହିଁ। ସମାଧାନ ବି ଏଠି ଦେଇଛି, ଦେଖ, ତୁମେ ଚାହିଁଲେ ଏଠୁ ଦେଖି ଦେଖି ବି କରିପାରିବ। ଠିକ୍ ଅଛି, ପଜ୍ କରିକିରି। ଠିକ୍ ଅଛି, ଓକେ, ଧନ୍ୟବାଦ।